ମଦ୍ୟପ ସ୍ୱାମୀର ଜଘନ୍ୟ କାଣ୍ଡ, ଚା ନଦେବାରୁ କାଠ ଫାଳିଆରେ ମାରି ସ୍ତ୍ରୀକୁ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଥାନା ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର ମାଳିତୋଟା ଗ୍ରାମରେ। ଜଣେ ନିଶାସକ୍ତ ସ୍ୱାମୀ ନିଜ ସ୍ତ୍ରୀକୁ ଏକ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ମାଳିତୋଟା ଗ୍ରାମର ଶାରଦା ଆଚାର୍ଯ୍ୟ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀ ପିଙ୍କି ଆଚାର୍ଯ୍ୟଙ୍କୁ ଚାହା ମାଗିଥିଲେ। କିନ୍ତୁ ପିଙ୍କି ଚାହା ନ ଦେବାରୁ ଶାରଦା ରାଗିଯାଇ ଏକ କାଠ ଫାଳିଆ ସାହାଯ୍ୟରେ ପିଙ୍କିକୁ ବାଡ଼େଇ ମାରି ଦେଇଥିବା ତାର ଦୁଇଟି କୁନି ପିଲା ସମସ୍ତଙ୍କୁ କହିଥିବା ଜଣାପଡ଼ିଛି। ତେବେ ଶାରଦା ଆଚାର୍ଯ୍ୟ ପ୍ରଚୁର ମାତ୍ରାରେ ନିଶାଦ୍ରବ୍ୟ ସେବନ କରେ, କିନ୍ତୁ କିଛି ରୋଜଗାର କରେ ନାହିଁ ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରେ, ଯୋଉ ତୋ ମାକୁ ବାଡ଼େଇଲା ସେ କ'ଣ କାଇଁ ବାଡ଼େଇଲା?
ହୁଁ। ଏବେ ସକାଳେ ବାଡ଼େଇଲା, ଚା ଟିକେ କଲାନି ବୋଲି ଏଇଥିପାଇଁ ରାଗିକି ବାଡ଼େଇଲା। ଆଉ କଥା ମାନିଲାନି। ଏତେ ଥର ଦିଥର ପିଟିଲା, ଆଉ ମାନିଲାନି, କାହା କଥା ମାନିଲାନି।
କୋଉଥିରେ ପିଟିଲା?
ଏଇ କାଠ ବାଡ଼ିଆ ବାଡ଼ିରେ ସବୁ ବାଡ଼ି ଝିଅ ଆଣି ଦେଲା ବାବାକୁ।
ହୁଁ, ପିଟିଲା?
ପିଟିଲା, ବୋଉ ମରିଗଲା।
ମରିଗଲା?
ହୁଁ।
ହଉ, ତୁ କ'ଣ ଖାଇଛୁ?
ନାଇଁ, କିଛି ଖାଇନି, ବିସ୍କୁଟ ଖାଲି ଏଠି ଖାଇକି ଆସି ଖେଳୁଛି।
ବାରମ୍ବାର ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିଲା ବୋଲି ସେଠାକାର ସ୍ଥାନୀୟ ବାସିନ୍ଦା କହିଛନ୍ତି। ପିଙ୍କିଙ୍କର ଦୁଇଟି ଛୋଟ ପିଲା ଯଥାକ୍ରମେ ଜଣେ 5 ବର୍ଷର ପୁଅ ଓ ଅନ୍ୟ ଜଣେ 3 ବର୍ଷର ଝିଅ ଥିବା ଜଣାପଡ଼ିଛି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଶାରଦା ଆଚାର୍ଯ୍ୟଙ୍କୁ ଗିରଫ କରିବା ସହ ଶବକୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।